ଏତେ ଦୂରରେ ତମେ ରହିଥିଲ?
ନାଇଁ ଆଜ୍ଞା।
କେତେ ପାଖରେ ଥିଲ?
ଏ ପାଖାପାଖି ଗାଡ଼ିରେ ଏମିତି।
କେତେ ଏତିକି ପାଖରେ?
ଆଜ୍ଞା।
ନା ମ ଝିଅ କହିବ। ଝିଅ, ସେଦିନ ଯେଉଁ ପ୍ରଥମେ ତମକୁ ସେ ନେଇ ଆସିଲା, ତମେ କ'ଣ ଭାବୁଥିଲ?
ମୁଁ ଭାବୁଥିଲି ଛାଡ଼ିକି ଯିବିନି ବୋଲି। ସେ ଖାଲି ମିଛ କହିକି ମୋତେ ନେଇଯାଇଥିଲେ। ମିଛରେ କହିଲେ ଆମ ଘରେ କ'ଣ ତମ ପାଇଁ ପାଟି ମୁଣ୍ଡ ଲାଗୁଛନ୍ତି। ମୁଁ ଚିହ୍ନି ନେଇ ଜାଣିନି, ମୁଁ ତାଙ୍କୁ ଡାଉଟ୍ କରୁଥିଲି ସେଇଟା ନେଇ। ମୁଁ ଚିହ୍ନି ନେଇ ଜାଣିନି, ମୋ ପାଇଁ କିଏ କାହିଁ ଇଏ ଝଗଡ଼ା ଲାଗିବ। ସେ ମୋତେ ମିଛ କହିକି
କ'ଣ କେମିତି ପଚାରି କଥା ହେଇଥିଲ ସେଦିନ?
ଆଜ୍ଞା।
ନେଇଯାଇଥିଲେ ତାଙ୍କ ଘରକୁ।
କଥା ହେଇଥିଲ ସେଦିନ?
ଆରେ ସେଠି ଯାଇ ପହଞ୍ଚିଲା ବେଳକୁ ତାଙ୍କ ଘରେ କେହି ନାହାନ୍ତି, ଯିଏ ଯୁଆଡ଼େ ଶୋଇଯାଇଛନ୍ତି। ତାପରେ ଆଉ ମୋ ମା ଫୋନ୍ କରିଥିଲା, କହିଲା ପଳେଇଆ। ମୁଁ କହିଲି ଆଉ ଆସି ସାରିଛି ଯେତେବେଳେ ଲୋକ କହିବେ କ'ଣ କଥା ଉଠେଇବେ ଆମ ଇଜ୍ଜତକୁ।
ଆଚ୍ଛା, ବନ୍ଦାପନା କରିକି ତମକୁ ଘରକୁ ନେଲେ?
ତାଙ୍କୁ ଟିକେ ନା, ସମସ୍ତେ ଶୋଇଯାଇଥିଲେ।
କିଏ ସବୁ ଶୋଇ ପଡ଼ିଥିଲେ? ଶୋଇଯାଇଥିଲେ। ତମେ ସେଠୁ ଗଲ, ଚୁପଚାପ ଶୋଇପଡ଼ିଲ।
ହଁ।
ଆରେ କିଏ ବନ୍ଦାପନା ଆଡ଼ୁ ଯାଉଛି ନା କ'ଣ ଭାଇ?
ଆଜ୍ଞା।
ତମେ ସକାଳୁ ଯେତେବେଳେ ଘରେ ଦେଖିଲେ କ'ଣ କହିଲେ?
ଆଉ କହିଥିଲେ ମୋତେ ଘରେ କହିଥିଲେ।
ସକାଳୁ ଦେଖିଲେ କହିଲେ ଇଏ କିଏ ରେ, କୁଆଡ଼େ ଧରି ଆଣିଛି କହିଲେ?
ଆଜ୍ଞା।
ସେଠୁ ତମେ କ'ଣ କହିଲ, ବୁଝେଇଲ?
ବୁଝେଇଲି ଆଉ ଦେଇ ଆଇଲା, ମାଇଲେ ମୋତେ ଆଉ।
ଗୋଇଠାରେ ନା ହାତରେ?
ହାତରେ।